ଆଜିର ଦିନରେ ଗାଡ଼ିଟିଏ ଧରି ଆପଣ ଘରୁ ବାହାରକୁ ଗଲାବେଳେ 100 ଥର ଚିନ୍ତା କରୁଥିବେ, ପକେଟରେ ପଇସା ଅଛି ତ? କାରଣ ପେଟ୍ରୋଲର ଦର ବୃଦ୍ଧି ଯେମିତି ହୁ ହୁ ହେଇ ବଢ଼ି ଚାଲିଛି, ବର୍ତ୍ତମାନ ସମୟରେ ତେଲ ଟାଙ୍କି ବା ପେଟ୍ରୋଲ ପମ୍ପକୁ ଯିବା ପାଇଁ ଆପଣ ଭୟ ମନେ କରୁଥିବେ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏହିପରି ଭାବରେ ଦର ବଢ଼ି ଚାଲିଛି ଯେ ସାଧାରଣ ଖାଉଟି ବା ସାଧାରଣ ଲୋକଟିଏ ଗାଡ଼ିରେ ତେଲ ଭର୍ତ୍ତି କରିବା, ରନ୍ଧନ ଗ୍ୟାସଟିଏ ଘରକୁ ମଗାଇବା ତା ପାଇଁ ମୁସ୍କିଲ। ଗତ 6 ମାସ ଭିତରେ 15-20 ଟଙ୍କା ପର୍ଯ୍ୟନ୍ତ ତୈଳ ଦର ବଢ଼ି ଚାଲିଲାଣି। ତେଣୁ ଗରିବ ଲୋକଟିଏ, ଖଟିଖିଆ ଲୋକଟିଏ, ଯାହା ପାଖରେ ବାଇକ୍ଟିଏ ଅଛି, ସେ କେମିତି ତେଲ ପକାଇବ ତାକୁ ନେଇ ଚିନ୍ତାରେ ପଡ଼ିଛି। ଏବଂ ଭୁବନେଶ୍ୱରରେ ତେଲ ଲିଟର 92 ଟଙ୍କାରୁ ଅଧିକ ହୋଇସାରିଲାଣି। ଓଡ଼ିଶାର ମାଲକାନଗିରିର ବାଲିମେଳା, କାଲିମେଳା ଏସବୁ ଅଞ୍ଚଳରେ 100 ଟଙ୍କାରୁ ଅଧିକ ଛୁଇଁଲାଣି ପେଟ୍ରୋଲ ଦର। ତେଣୁ ବାରମ୍ବାର ଆମେ ସେଇ କଥା କହୁଛୁ ଯେ ଦର ବୃଦ୍ଧିର ଅନ୍ୟତମ କାରଣ ମଧ୍ୟ ପାଲଟୁଛି ପେଟ୍ରୋଲ ଆଉ ଡିଜେଲ ଦର। ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ କରାଯାଉଥିବା ସାମଗ୍ରୀର ଦର ମଧ୍ୟ ବଢ଼ୁଛି, କାରଣ ଟ୍ରକରେ ପରିବହନ କଲାବେଳେ ତାର ଖର୍ଚ୍ଚ ଅଧିକ ହେଉଛି ଏବଂ ସେଗୁଡ଼ିକ ଯେଉଁ ସାମଗ୍ରୀ ପରିବହନ କରାଯାଉଛି ତା ଉପରେ ପଡ଼ୁଛି। ପରିବା ହେଉ ବା ମାଛ ହେଉ, ଅଣ୍ଡା ହେଉ, ୟା ଉପରେ ଦର ବଢ଼ୁଛି ଏବଂ ଦର ବୃଦ୍ଧି ଘଟି ଚାଲିଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ଆପଣଙ୍କୁ ଟଙ୍କାଏ, ଦେଢ଼ ଟଙ୍କା, 2 ଟଙ୍କା ଭିତରେ ପେଟ୍ରୋଲ ମିଳିବ ଲିଟର ପିଛା, ଆପଣ କ'ଣ କରିବେ? ଆପଣ ତ ଘରେ ରହିବେନି, କେବଳ ବାଇକ୍ ଧରି ବା କାର୍ ଧରି ବୁଲିବା ପାଇଁ ଚେଷ୍ଟା କରିବେ। ଏମିତି ବି ଦେଶ ଅଛି ଯେଉଁଠି ଟଙ୍କେ 44 ପଇସାରେ ପେଟ୍ରୋଲ ଲିଟର ମିଳୁଛି। ହଁ, ଆମେ ଠିକ୍ କହୁଛୁ, ଆପଣ ଠିକ୍ ଶୁଣୁଛନ୍ତି। ଏ ଦେଶ ହେଉଛି ଆମେରିକୀୟ ଦେଶ ଭେନେଜୁଏଲା। ଭେନେଜୁଏଲାରେ ଗୋଟିଏ ଲିଟର ପେଟ୍ରୋଲର ଦର ଆଜିର ଦିନରେ 1 ଟଙ୍କା 44 ପଇସା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠାରେ ତୈଳ ଉତ୍ପାଦନ କରାଯାଉଛି। ଆମେ ଜାଣିଛେ ଯେ ଯେଉଁ ଦେଶଗୁଡ଼ିକରୁ ତୈଳ ଉତ୍ପାଦନ କରି ଆମ ପାଖକୁ ପଠାଯାଉଛି ଏବଂ ସରକାରଙ୍କର ଟ୍ୟାକ୍ସ କଥା ବିଭିନ୍ନ ସମୟରେ ହିସାବ ଦେଇଛୁ ଆପଣଙ୍କୁ, ତେଲ ଆମକୁ ପେଟ୍ରୋଲ ଟାଙ୍କିରେ ଏତେ ଅଧିକ ପଡ଼ୁଛି। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ବାଡ଼ିରେ ଯଦି ଆପଣ କୂଅଟିଏ ଖୋଳୁଛନ୍ତି, ନଳକୂଅଟିଏ ଖୋଳୁଛନ୍ତି, ତାହେଲେ ପାଣି ଆପଣଙ୍କୁ ମାଗଣାରେ ମିଳୁଛି। ସେମିତି ଯେଉଁ ଦେଶରେ ପର୍ଯ୍ୟାପ୍ତ ପରିମାଣର ମାଟି ତଳେ ତେଲ ମହଜୁଦ ଅଛି, ସେଠାରେ କିଏ ବା କାହିଁକି ଅଧିକ ଟଙ୍କା ଦେଇ ତେଲ କିଣିବ? ତେଣୁ ସେଠାରେ 1 ଟଙ୍କା 44 ପଇସାରେ ତେଲ ମିଳୁଛି। ଆମେ ଏଇଠି ଆଉ ଗୋଟିଏ ଦେଶର କଥା କହିବୁ ଆପଣଙ୍କୁ ଯେ ହଂକଂ କଥା ଯଦି ଆପଣ ବିଚାର କରିବେ, ଏଠି ତେଲ ଲିଟର ବର୍ତ୍ତମାନ ସମୟରେ 180 ଟଙ୍କା ଭାରତୀୟ ମୁଦ୍ରାରେ। ତ ତେଲର ଚାହିଦା, ତେଲର ଆମଦାନୀ ଏବଂ ପରିବହନ ଖର୍ଚ୍ଚ, ସରକାରଙ୍କର ଟ୍ୟାକ୍ସ ଏସବୁ ମିଶି କେଉଁଠି 180 ଟଙ୍କା ଲିଟରରେ ବିକ୍ରି ହେଉଛି ତ କେଉଁଠି ଟଙ୍କେ 44 ପଇସାରେ। ଆମେ ଆଉ କିଛି ଦେଶର କଥା ଆପଣଙ୍କୁ ବର୍ତ୍ତମାନ ସମୟରେ କହିବା ପାଇଁ ଚାହୁଁଛୁ ଯେଉଁଠି ତେଲର ଦର ଖୁବ୍ କମ୍ ରହିଛି। ଯେମିତି ଇରାନରେ 4 ଟଙ୍କା 39 ପଇସା, ଆଙ୍ଗୋଲାରେ 17 ଟଙ୍କା 77 ପଇସା, ଆଲଜେରିଆରେ 25 ଟଙ୍କା 3 ପଇସା, କୁଏତରେ 25 ଟଙ୍କା 13 ପଇସା, ସୁଦାନରେ ଲିଟର ପିଛା 27 ଟଙ୍କା 40 ପଇସା, କାଜାଖସ୍ତାନରେ 29 ଟଙ୍କା 65 ପଇସା ଆଉ କ୍ୱାତାରରେ 29 ଟଙ୍କା 82 ପଇସା ରହୁଛି ପେଟ୍ରୋଲ ଲିଟର ପିଛା। ତ ତୈଳ ଆମଦାନୀ କରାଯାଉଥିବା ରାଷ୍ଟ୍ର, ବିଶେଷ କରି ଯେଉଁ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଅଛି, ଏଠାରେ ତେଲ ଦର ଖୁବ୍ କମ୍ ରହୁଛି ଏବଂ ସେଠାରୁ ପରିବହନ କଲା ପରେ ସରକାରଙ୍କ ଟ୍ୟାକ୍ସ ମିଶିଲା ପରେ ଆମେ ଖୁବ୍ ଅଧିକ ଟଙ୍କା ଦେଇ ତେଲ କିଣୁଛୁ। ଆପଣ ଭାବୁଥିବେ ଯେ ଆମେ ଯଦି ଏଇ ଦେଶଗୁଡ଼ିକରେ ଥାଆନ୍ତେ ମନ ଇଚ୍ଛା ଗାଡ଼ି ଚଲାନ୍ତେ, କିନ୍ତୁ ସେ ଦେଶର ଲୋକମାନେ ଭାବୁଛନ୍ତି ଯେ ଯଦି ଭାରତ ପରି ଦେଶରେ ଆମେ ଥାଆନ୍ତେ ତାହେଲେ ମନ ଇଚ୍ଛା ପାଣି ବ୍ୟବହାର କରିପାରନ୍ତେ, କାରଣ ପିଇବା ପାଇଁ ପାଣି ମଧ୍ୟ ସେମାନଙ୍କୁ ଅଧିକ ଟଙ୍କା ଦେଇ ସେଠାରେ କିଣିବା ପାଇଁ ପଡ଼ୁଛି। ପ୍ରକୃତରେ ଏସବୁକୁ ଦେଖିଲେ ଆମେ ଗୋଟିଏ କଥା କହିପାରିବା ଯେ ଆମ ବିଶ୍ୱ କେତେ ବୈଚିତ୍ର୍ୟପୂର୍ଣ୍ଣ ଏବଂ ମାଟି ତଳେ ଭୂଗର୍ଭରେ କେଉଁଠି କ'ଣ ରହିଛି ଏବଂ ସେ ଲୋକଙ୍କର ଦରକାର ପାଇଁ ତାହା କେତେ ପରିମାଣରେ ବିନିଯୋଗ ହେଉଛି, ତାହା ନିଶ୍ଚିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।